ଖେଳୁଛି କଣ୍ଢେଇ ଖେଳ।
ଏଇ, ଛାଡ଼ ନା, ମତେ ଭାରି ଲାଜ ଲାଗୁଛି।
ଏ ମିଛ ମିଛିକା ଲାଜଟା ତମକୁ କିଏ ଶିଖେଇଛି କହିଲ?
ଏଇ, କହିଲୁ, ଆଜି ତମ ଆଖିକୁ ମୁଁ କେମିତି ଦେଖାଯାଉଛି?
ତମେ ନା ଏ ରମ୍ଭା, ମେନକା, ଉର୍ବଶୀଠୁ ଆହୁରି ସୁନ୍ଦର।
କଣ? କହିଲେନି?
କରିବି, ଏ ଦେଖ, ଜହ୍ନଠୁ ବି ଆହୁରି ସୁନ୍ଦର। I love you, darling, I love you.
I love you too.
ଲେଖୁଥିବା ନୂଆ ପ୍ରେମ।
କିଏ? କିଏ ତୁ?
ହରି ବାବୁ, ହରି ବାବୁ, ମୁଁ ପୁରା 50 ହେଇଛି।
ନା।
ଖବର ରଖିଲ ଗୋଟେ ପୁନଶ୍ଚ ଥାଏ। ହେଲେ ଅରୁଣର ପାଖରେ ସେ ନ କହେ, ସେଠି ପୁନଶ୍ଚ ପଡ଼େ ନା, ତାମାଶା ହୁଏ ନା, ବରଂ ସେଇଠୁ ତାକୁ ହରନ୍ତ ହୁଏ। ମନରେ କହୁଛି, ଅତ ଶୀଘ୍ର ସେ ପୁରୁଣା କେସ୍ ଫାଇଲ ମତେ ଫେରେଇ ଦେ।
ଓ, ତୁ ତାହେଲେ ସେ ଅଳ୍ପ ଶୀଘ୍ର ଲୋକ ନା? ଆବେ, ଭଲରେ କହୁଛି, ଏଠୁ ଯିବୁ ନା ମୁଁ ପୋଲିସକୁ ଫୋନ କରିବି?
ତମ ସିଲକାର ମୋ ପାଖରେ।
ଏ ଅଞ୍ଜଳି, ତମେ ଶେଷରେ ମୋ ସହିତ ବିଶ୍ୱାସଘାତକତା କଲ। ତୁ ମରିବା ମୋ ପାଇଁ ନିହାତି ଦରକାର।
Because I don't like you. I like you, Anjan.
Anjan Mohapatra, ଏଟା ସବୁ ଘଟଣା ଦେଖି ସାରିଲା ପରେ ତୁ କହ, କଣ କରିବୁ? ବଞ୍ଚିବୁ ନା ମରିବୁ? ମୁଁ ତୋତେ ମାରିବା ପାଇଁ ପୁରା 50,000 ଟଙ୍କା ତୋତେ ଆଜି ମାରିବି, ମାରିବି ମହାରାଜ, ତୋତେ ଆଜି ମାରିବି।
ତୋର ନିଜ ଲୋକ ଗୁଡାକ କଣ୍ଟି ଛୁରୀ ଆଜି ତୋର ତଣ୍ଟି କାଟିଦେଲେ।
ଏଇ ତ ଖରାପ କଥା।
ଅଞ୍ଜଳି ମହାପାତ୍ର, ମୋର ପୁରୀ ଶ୍ରୀକ୍ଷେତ୍ର, ଭଲ ମୋ ବେଲପତ୍ର। ଆଉ ଥରେ ଯଦି ମୋ ମୁଣ୍ଡଟା ଖରାପ ହେଇଯାଏ ନା, ତାହେଲେ ସବୁ ଠିକ।
ଡାକ୍ତର ବାବୁ, ଯେତେ ଟଙ୍କା ନିଅନ୍ତୁ ପଛକେ, ମୋ ପୁଅକୁ ଭଲ କରିଦିଅନ୍ତୁ। ଡାକ୍ତର ବାବୁ, ଭଲ କରିଦିଅନ୍ତୁ।
ମହାପାତ୍ର ବାବୁ, ଟଙ୍କା ଦେଇ ଆପଣ ସବୁ କିଛି କିଣିପାରିବେ, ହେଲେ ଜୀବନ ନୁହଁ।
ଡକ୍ଟର ବାବୁ,
ଆପଣ ତ ବଞ୍ଚିବ, କିନ୍ତୁ ଯଦି ବା ବଞ୍ଚିବ, ପାଗଳ ହୋଇ ବଞ୍ଚିବ।
ଡକ୍ଟର ବାବୁ, ଡକ୍ଟର ବାବୁ।
ହଁ ମହାପାତ୍ର ବାବୁ, ଧୈର୍ଯ୍ୟ ରଖନ୍ତୁ। ନିଜ ସ୍ତ୍ରୀର ସେବା ପାଇଲେ ଭଲ ହବାର ଆଶା କରାଯାଉଛି। ଆସୁଛି ମହାପାତ୍ର ବାବୁ, ଆସୁଛି।
ଡକ୍ଟର ବାବୁ, ଡକ୍ଟର ବାବୁ, ଡକ୍ଟର ବାବୁ।
ଭାଉଜ, ଭାଉଜ, ଅଞ୍ଜନ ଭାଇର ଏ ପରିସ୍ଥିତିକି ଚିନ୍ତା ନ କରି ତମେ ଘର ଛାଡି ଚାଲିଯିବ।
No, no, no! ଗୋଟେ ପାଗଳ ବନାଇ ପାର୍ଟନର ପରେ ମୁଁ ସାରା ଜୀବନ ବଞ୍ଚି ପାରିବିନି।
ବୋହୂମା, ତମେ ସ୍ତ୍ରୀକୁ ଏଭଳି କଥା କହିପାରୁଛ?
ଭାଉଜ,
ଆବେ, ତୁ ଗୋଟେ ଚାକର ହେଇ ଚାକର ଭଳି ରହିବାକୁ ଚେଷ୍ଟା କର।
ବୋହୂମା,
ମୁଣ୍ଡ ଉପରେ ରହିବାକୁ ଜମା ବି ଚେଷ୍ଟା କରନା। ଆବେ ନନସେନ୍ସ, ତୁ କଣ ଜାଣିନୁ? ଗୋଟେ ମଣିଷ ଗୋଟେ କୁକୁର ହେଇ ବଞ୍ଚିବାକୁ ଚେଷ୍ଟା କରନା। ଆବେ, ବଞ୍ଚିଲେ ବାପାର ନା। ଏ ଦେଖ, ଖୋଲିଲେ ମୋ ହାତରୁ ଶଙ୍ଖ, ପୋଛିଲେ ମୋ ମଥାରୁ ସିନ୍ଦୁର, ଅଞ୍ଜଳି ମହାପାତ୍ର, ଘର ମୋର ପୁରୀ ଶ୍ରୀକ୍ଷେତ୍ର, ଭଲ ହେଲେ ମୁଁ ବେଲପତ୍ର। ଆଉ ଥରେ ଯଦି ମୋ ମୁଣ୍ଡଟା ଖରାପ ହେଇଗଲା, ସବୁ ହେଇଯିବ ଜିନିଷପତ୍ର।
କଥା ଟିକେ ଶୁଣ ଭାଉଜ, ତମେ ସେ ଭୁଲ କର ନା ଭାଉଜ, ତମେ ସେ ଭୁଲ କର ନା। ମାମା, ଅଞ୍ଜଳିଙ୍କ ଭାଇନା ଏ ପରିସ୍ଥିତିକୁ ଚିନ୍ତା ନ କରି ଭାଉଜ ଏ ଘର ଛାଡି ଚାଲିଗଲେ। ସତରେ ମାମା, ଏ ଘରଟା କଣ ଥିଲା ଆଉ କଣ ହେଇଗଲା।
ବାବୁ, କଣ ଯିବ? ସତରେ କଣ ମୋ ଅଞ୍ଜନା ଭଲ ହବନି? ଆପଣ ଠାକୁରଙ୍କ ଉପରେ ଭରସା ରଖନ୍ତୁ ବାବୁ, ସବୁ କିଛି ଠିକ ହେଇଯିବ ବାବୁ, ସବୁ କିଛି ଠିକ ହେଇଯିବ।
ଠାକୁର, ଏମାନେ ଠାକୁର କିଏ ଜାଣିନାହାନ୍ତି। ମୁଁ କହିବି ଠାକୁର କିଏ, ମୁଁ କହିବି। ଏଇଠି ସ୍ତ୍ରୀ ପାଇଁ ସ୍ୱାମୀ ହେଲା ଠାକୁର ଦେବତା। ମୋ ସ୍ତ୍ରୀ ଅଞ୍ଜଳି ମତେ ଛାଡି ଚାଲିଗଲା। ହେଲେ ମୁଁ ଏ କଣ୍ଢେଇ ଖେଳର କାହାଣୀ କାହାକୁ କହିବି? ମୋ କଣ୍ଢେଇ ସହିତ କିଏ ଖେଳିବ? ଏ ବୁଢା, ତୁ ଖେଳିବୁ। ହଁ, ତୁ ଖେଳିବୁ।
ଆମେ ଦୁହେଁ ମିଶି କଣ୍ଢେଇ ଖେଳିବା। ନା, ତୁ ଜମା ଖେଳିପାରିବୁନି। ଏ ତମେ ଖେଳିବ? ଖେଳିବ ନା? ତମେ ବି ଜମା ଖେଳିପାରିବନି। ତମେ ନିଶ୍ଚୟ ଖେଳିବ। ଏ ଆସ ଆସ, ମୋ କଣ୍ଢେଇ ସହିତ ଖେଳିବ। ଆରେ ଆସ।
ଆରେ ଅର୍ଚ୍ଚନା, ଏ ଅର୍ଚ୍ଚନା, ଆରେ ପିଣ୍ଡ ରନ୍ଧା ରନ୍ଧି କାମ ସରିଲାଣି ନା ନାହିଁ?
ହେଇନି। ରନ୍ଧା ସରିଲେ କଣ ହବ, ନନାଙ୍କ ତ ଏତେ ଦେଖା ନାହିଁ।
ମୁଁ ନନାଙ୍କୁ ସାଙ୍ଗେ ସାଙ୍ଗେ ଡାକି ଆସୁଛି, ହେଲା?
ହଁ, ଶୁଣ, ଆସିଲା ବେଳେ ଅଜା ଦୁଇ ଟଙ୍କା କଦଳୀ ପତ୍ର ଆଣିବ।
ଠିକ ଅଛି।
ଜମା ଡେରି କରିବନି।
ନାଇଁ, ଡେରି କରିବିନି।
ଶୀଘ୍ର ଫେରି ଆସିବ, ହେଲା?
ନା, ବ୍ୟାଟିଂ ପ୍ରଥମେ ମୁଁ କରିବି।
ବ୍ୟାଟିଂ ପ୍ରଥମେ ମୁଁ କରିବି।
ନା, ମୁଁ କରିବି।
ମୁଁ କରିବି।
ନା, ମୁଁ କରିବି।
ବ୍ୟାଟିଂ ପ୍ରଥମେ ମୁଁ କରିବି।
ନା, ମୁଁ କରିବି।
ସେ କହୁଛି ମୁଁ କରିବି।
ନା, ମୁଁ କରିବି।
ମୁଁ କରିବି।
ନା, ମୁଁ କରିବି।
ଦେଖ ବିକୁ, ଆଜି ଜେଜେଙ୍କ ଶ୍ରାଦ୍ଧ, ଭୋକରେ ପେଟ ଜଳୁଛି। ତୋତେ ରଗାନି କହୁଛି, ଭଲରେ କହୁଛି, ବ୍ୟାଟଟା ମତେ ଦେଇଦେ। ତା ନହେଲେ ମୁଁ ଯଦି ରାଗୁ ରାଗୁ ରାଗିଯିବି ନା,
କଣଟା ଚୋପା ଛଡ଼େଇ ଦବ ଶୁଣେ।
ତୋ ଟିଉସନ ସାର୍ଙ୍କୁ କହି ତୋତେ ମାଡ଼ ଦେବି, ମାଡ଼। ସେ କହୁଛି। ଏ ବାବା।
ନା, ମୁଁ ଦେବିନି।
ଏ କହୁଛି।
କାଇଁ ପାଟି ହଉଛି?
ହଉ, ଦେଖିଲୁ ଦେଖିଲୁ, ତୁ ଆଉ ବାପା କକେଇକୁ ମୋ ସାଥିରେ ନ ଖେଳିବାକୁ ସର୍ତ୍ତ ମନା କରିବୁ। ହେଲେ କକେଇଙ୍କର ସେଇ ଗୋଟିଏ ଜିଦ୍।
ଏ ଦୁଷ୍ଟ, ମୁଁ ତୋତେ କେତେ ଥର ମନା କରିଛି, ମୁଁ ପଢିବା ସମୟରେ ମତେ କେବେ ଖାଲି ଗୁଡ଼ି ଲାଗିବୁନି ବୋଲି।
ତମେ ଆଉ କଣ କହ?
କାଇଁ ତୁ କଣ କମ ଅଛୁ କି? କାଇଁ ତୁ କଣ କମ ଅଛୁ କି? କାଇଁ ତୁ କଣ କମ ଅଛୁ କି?
ଚୁପ୍ ରହ, ଝଗଡ଼ା କରିବା ଦରକାର ନାହିଁ। ଏଠୁ ଗଲେ ପଡ଼ିଆରେ ଖେଳିବ।
ହଁ ବୋଉ, ଆସୁଛି। କକେଇ।
ଆଚ୍ଛା ମଳୟ, ତୋ ପରୀକ୍ଷା କେତେ ଘଣ୍ଟା ରହିଲା?
ମାତ୍ର 2 ଘଣ୍ଟା।
ଠିକ ଅଛି, ତାହେଲେ ତୋତେ କାହିଁକି ଜଣେଇ ଦଉଛି।
ଆଉ ତ ମୋର ଭୁଲ ହେଇଯାଇଛି ବାପ।
ଆରେ ବାବା।
ମତେ କ୍ଷମା କରିଦିଅ।
ଓହୋ, ଛାଡ଼।
ମୋର ଭୁଲ ହେଇଯାଇଛି ବାପ।
ଛାଡ଼ କହୁଛି, ମୋ ପାଖକୁ
ଏ ଦୁଷ୍ଟ।
ଛାଡ଼ କହୁଛି।
ଛାଡ଼ କହୁଛି, ଆରେ ଛାଡ଼। ପ୍ରଥମେ ତୁ କାନ ଧରି ବସା ହବ, ତାପରେ ତୋ କଥା ଭିତରକୁ ଯିବ, ବୁଝିଲୁ?
ଠିକ ଅଛି, ଏଇ ଆରମ୍ଭ କଲି।
କର।
ଥାଉ ଥାଉ, ଆଉ କଷ୍ଟ କରିବା ଦରକାର ନାହିଁ।
ଭାଉଜ, ଭାଇ ଆମକୁ ମଣିଷ କରିବା ପାଇଁ ଦିନ ରାତି କେତେ କଷ୍ଟ କରୁଛନ୍ତି। ହେଲେ ଏସବୁ ଶୁଣିଲେ ନା ତାଙ୍କ ମନରେ ଦୁଃଖ ଆସିବ। ତାଙ୍କ ମନରେ ଦୁଃଖ ଆସିଲେ ନା ଭାଉଜ, ମୁଁ ଜମା ସହିପାରିବିନି, ଜମା ସହି।
ହଁ ଭାଉଜ, ମଳୟ ଠିକ କହୁଛି ଭାଉଜ। ତମେ ସବୁବେଳେ ଆମ କଥା ଚିନ୍ତା କରି ବେକକୁ ଚିରା ପ୍ୟାଣ୍ଟ ପିନ୍ଧେଇ ଦଉଛ, ହେଲେ
ଆରେ, ଯୋଉଦିନ ଅନ୍ତବସ୍ତିଆର କିଛି ହେଇଯିବ, ତମେ ସେଇଦିନ ଏ ଘର ବିଷୟରେ ଚିନ୍ତା କରିବ। ସମସ୍ତେ ଜାଣନ୍ତି ଯେତେ ଭାଇ ସେତେ ଘର। ବାପା ଗଲାବେଳେ କହି ଯାଇଛନ୍ତି, ମୋ ଅଜୁ ଆଉ ମଳୟ ମନରେ କେବେ ହେଲେ ଦୁଃଖ ଦବୁନି। ଆରେ, ମୁଁ ବଞ୍ଚି ଥାଉ ଥାଉ ତମ ଦୁଇ ଭାଇଙ୍କ ମନରେ ଦୁଃଖର ଆଘାତ ଲାଗିବ, ଏ କଥା ମୁଁ କେବେ ହେଲେ ବରଦାସ୍ତ କରିବିନି, କେବେ ନୁହଁ।
ଭାଇ, ଆମର ଭୁଲ ହେଇଯାଇଛି ଭାଇ, ଆମକୁ କ୍ଷମା କରିଦିଅ।
ଖାଲି ଭୁଲ କହିଲେ ହବନି, ଦୁଇ ଭାଇଙ୍କୁ କାନ ଧରି ବସା ଉଠା ହବାକୁ ପଡିବ।
ଭାଉଜ,
ଜମା।
ଭାଉଜ, ଭାଉଜ।
ତମେ ଦୁଇ ଜଣ ଆରମ୍ଭ କର, ମୁଁ ଗଣି ଦେଉଛି। ଏକ,
ଲାଇଟଟା ଜଳି ରହିଲା ତ।
ଦୁଇ, ନାଇଁ ନାଇଁ, ହେଲାନି ହେଲାନି ହେଲାନି। ଏକ, ଦୁଇ, ତିନି।
ସ୍ନେହ ଚୁଟାଇ ବନ୍ଧାଇ ଘର, ଝରୁଛି ମମତା ନଦୀର ଧାର। ତମେ ହସିଲେ ମୁଁ ହସିବି, ତମେ ରୁଷିଲେ ମୁଁ ରୁଷିବି। ହସି ହସି ଭୁଲିଯିବା ଦୁଃଖ।
ଝରୁଛି ମମତା ନଦୀର ଧାର।
ଭାଉଜ ଦେବୀ ପରି ଭାଇ ରାମଚନ୍ଦ୍ର, ଏ ଘର ମନ୍ଦିର ତୁମେ ଠାକୁର, ଆମେ ସେବକ ତୁମର। ଭାଉଜ ଦେବୀ ପରି ଭାଇ ରାମଚନ୍ଦ୍ର, ଏ ଘର ମନ୍ଦିର ତୁମେ ଠାକୁର, ଆମେ ସେବକ ତୁମର। ତୁମ କଥା ନୀତି ମାନିବୁ, ସବୁ କଥା ପାତି କହିବୁ। ତୁମ କଥା ନୀତି ମାନିବୁ, ସବୁ କଥା ପାତି କହିବୁ। ତୁମ ପଣତରେ ସଦା ଜୀବନ ଗଲା। ଏ ଘର ହବ ଶ୍ରୀ ମନ୍ଦିର, ଏ ଘର ହବ ଶ୍ରୀ ମନ୍ଦିର, ହବ ଶ୍ରୀ ମନ୍ଦିର।
ଆରେ ବୁଝିଲ ଅର୍ଚ୍ଚନା, ଆରେ ଆମ ଅଜୁର ଆଜି ଚାକିରି ହେଇଯାଇଛି, ଚାକିରି। ହଁ, ଚାକିରି ହେଇଯାଇଛି।
ସାନ ବାପା।
ହଁ।
ଘରକୁ ନୂଆ ଫୁଣି ଆସିବ, ନୂଆ ଜାମା ପ୍ୟାଣ୍ଟ ତିଆରି ହବ, କେତେ ଲୋକ ଭୋଜି ଖାଇବେ, ତାପରେ ତମ ପାଳି।
ଆରେ ବଳୟ, ତୋ ପରୀକ୍ଷା ପାଇଁ ପାଠ ପଢା ପଢି କେମିତି ଚାଲିଛି?
ଭଲ ଚାଲିଛି ଭାଇ।
ହୁଁ, ଭଲ ଚାଲିଛି ନାଇଁ? ଏଇ, ତମେ ପରା ନନାକୁ ଡାକ ଯାଇଥିଲ, କଣ ହେଲା?
ସେ ପ୍ରଧାନ ଘର ଶ୍ରାଦ୍ଧ ସାରି ଆସୁଥିବେ। ଆରେ ଅଜୁ ତୋର 9ଟା ବେଳେ ଟ୍ରେନ ଅଛି।
ଭାଇ, ଠିକ ଅଛି ଭାଇ, ମୁଁ ପ୍ରିପେୟାର ହେଇ ସାଙ୍ଗେ ସାଙ୍ଗେ ଆସୁଛି ଭାଇ। ଭାଇ, ମୋର ବି ପରୀକ୍ଷା ସମୟ ହେଇଗଲାଣି, ମୁଁ ଏଥର ଆସୁଛି।
ବୋଉ, ସାନ ବାପା ନୁହଁ।
ବୁଝିଲ ଅର୍ଚ୍ଚନା, ଆମ ସଂସାର ଗଢିବା ଦିନଠୁ ଯେତେ ଦୁଃଖ ଆସୁଛି, ଆରେ ଏମାନଙ୍କ ମୁହଁରେ ଟିକେ ହସ ଦେଖିଦେଲେ ସବୁ ଦୁଃଖ ଆପେ ଆପେ ଭୁଲି ଯାଉଛି। ହେଲେ ଆଜି ଅଜୁର ପାଠ ପଢା ପାଇଁ ଏ ଘରର ଜମି ବାଡି ମୁଁ ସବୁ ବିକ୍ରି କରିଦେଇଛି।
ଓହୋ, ତମେ କାହିଁକି ବ୍ୟସ୍ତ ହେଇପଡୁଛ କହିଲ?
ଭାଉଜ, ଭାଉଜ, ଯେତେବେଳେ ଶ୍ରାଦ୍ଧ ସରିବା ବେଳକୁ ମୋର ପରୀକ୍ଷା ସମୟ ହେଇଯାଇଥିବ, ମୁଁ ଏଥର ଆସୁଛି।
ହଁ, ଶୁଣ।
ଓହୋ, ଆରେ ପିଲାଟା ପାଖରେ ପରୀକ୍ଷା ଦେବାକୁ ବାହାରିଛି, ତାକୁ ପଛରୁ ଡାକିଲେ ତାର ଅମଙ୍ଗଳ ହବନି?
ନାଇଁ ଭାଇ ନାଇଁ, ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଗଲାବେଳେ ଭାଉଜ ପଛରୁ ଡାକିଥିଲେ ବୋଲି ଫାର୍ଷ୍ଟ କ୍ଲାସ୍ ପାଇଥିଲି, ଆଉ ପ୍ଲସ୍ ଟୁରେ ହାୟର ଫାର୍ଷ୍ଟ କ୍ଲାସ୍। ତମେ ତ ଦେଖିବ ଭାଇ, ଏ ସାରା ଓଡ଼ିଶାରେ ମୁଁ ନିଶ୍ଚୟ ଟପ୍ପର ହେବି, ଟପ୍ପର।
ଦେଖିଲ ଦେଖିଲ, ମୋ କଥାରେ ତମ ଭାଇଙ୍କର କେତେ ଭରସା ଅଛି।
କାରଣ ବଡ ଭାଉଜ ମା ସମାନ। ସେଇ ଭରସା ନେଇ ବାଟୋଇଟା ସକାଳିଆ ବରଗଛ ତଳେ ବିଶ୍ରାମ ନେଇଥାଏ, ହେଲେ ବରଗଛଟା କଣ୍ଟା ହୋଇଗଲା ପରେ ତା ଗଛ ତଳ ଛାଇକୁ ବାଟୋଇର ମନେ ରହିଲେ।
ଅର୍ଚ୍ଚନା, ଆରେ ବଳୟ କହିଯିବାର କଥାର ଅର୍ଥ କିଛି ବୁଝୁଛ?
ପିଲା ଲୋକଟା କଣ କହିଦେଇଗଲା। ହଉ ଶୁଣ, ମୁଁ ଘରେ ଅଛି, ନନା ଆସିଲେ ଭିତରକୁ ଡାକିଦବ।
ଠିକ ଅଛି। ହେ ଭଗବାନ, ଆମ ସମସ୍ତଙ୍କ ଉପରେ ଭରସା ରଖି ଏ ଅର୍ଚ୍ଚନା ଯେମିତି ଶେଷରେ ତଳକୁ ଖସି ନ ଯାଏ।
ଆସି 9ଟା ବେଳେ ହେଲେ ବାବୁଙ୍କର କଣ ମୋ କଥା ମନେ ଥିବ? ଏଇ ଦୁଷ୍ଟ, ଛାଡ଼ କହୁଛି, ଓ ଛାଡ଼ ମ। ଦେଖ, ତମେ ମତେ ଜମା ଛୁଇଁ ପାରିବନି, ଛୁଇଁ ପାରିବନି କହୁଛି ପରା।
ଠିକ ଅଛି, ମୋ ଉପସ୍ଥିତିରେ ତମେ ଯଦି ଖୁସି ନୁହଁ ତାହେଲେ ମୁଁ ଚାଲି ଯାଉଛି।
ନାଇଁ ବାବା ନାଇଁ, ଆଜି କିନ୍ତୁ ମୁଁ ତମକୁ ଜମା ଛାଡ଼ିବିନି।
ମୁଁ ବି ତୁମକୁ ଛାଡ଼ିବାକୁ ଚାହୁଁନି ରୂପସୀ। ଏମିତି ସବୁଦିନ ଧରି କହୁଥିବି I love you Alasi, I love you.
ଅନଳ, ତମେ?
ମହାପାତ୍ର। ଯୋଉଦିନ ତମକୁ ପ୍ରଥମ କରି ଦେଖିଲି, ତମେ ମୋ ଆଖିରେ ବହୁତ ଭଲ ଦିଶିଲ। ଆଉ ତାପରେ ଆମ ଗାଁ ଆମ୍ବ ତୋଟାକୁ ନେଇ ନାଲୁଆରେ ତମ ସହ ମୋର ଧକ୍କା ହେଲା। ସେଇଦିନ ତମେ ମତେ ଖୁବ ଭଲ ଲାଗିଲ।
ଅନଳ!
ନାଇଁ ନାଇଁ ଭାଇ, ଓ ଅଜୟ ମସ୍ତିଆ, ତୁ ହିରୋଗିରି ଦେଖେଇବାକୁ ଚାଲି ଆସିଲୁ। ଏ ଅଜୟ ମସ୍ତିଆ, ଏ ବଦନାମର ବଦଲାଟା ତୋ ପାଇଁ ଆଉ ତୋ ପ୍ରେମ ପାଇଁ। ନିଆଁ ହୋଇ ଜଳିବ, ନିଆଁ।
ଅଜୟ, ଅଜୟ, ତମ ମୁଣ୍ଡ ଫାଟି ଯାଇଛି, ଚାଲ। ଅଜୟ, ତମ ମୋ ପ୍ରେମ ସମ୍ପର୍କକୁ ନେଇ ଏ ଯୋଉ କଥା ଉଠୁଛି, ସେଥିପାଇଁ ମତେ ଭାରି ଭୟ ଲାଗୁଛି ଅଜୟ। ସେ ଗାଁ ଲୋକମାନେ ଯାହା ନାହିଁ ତାହା କହିଯାଉଛନ୍ତି।
ଆରେ ବାବା, ଯିଏ ଯାହା କହୁଛି କହୁ, ମୁଁ କିନ୍ତୁ କହିବି ତମେ ମୋ ସ୍ୱପ୍ନ ଆଖିର ପରି ତମେ।
ଏ ଦିନ ଦିଜଣ ଖରାବେଳରେ ତମେ ଯୋଉ ସନ୍ଧା ସନ୍ଧି ହଉଛ, ଏ ଦୃଶ୍ୟ ଦେଖିବ ଯେ କଣ ଭାବିବ?
କକେଇ।
ହଁ, କଣ ନା ଆଉ ସମ୍ଭାଳି ହବନି। ଏ ତମେ ଜାଣିନ, ମୁଁ ହେଉଛି ଅଡୁଆ ମହାନ୍ତି। ମୋ ଭଳି ଭଦ୍ରଲୋକ ଏ ଗାଁରେ କେହି ନୁହନ୍ତି। ଜମା ସମ୍ଭାଳି ହବନି। ଯିବି ତମ ବାପା ଭାଇକୁ କହି ଏ ଗାଁରେ ମିଟିଂ କରିବି। ନା, ଆଉ ସମ୍ଭାଳି ହବ ଆଉ କକେଇ ଫକେଇ।
କକେଇ, ମୋ କଥା ଶୁଣ। କକେଇ।
କଣ ଅଛି ତମର? କଣ ହେଲା?
ଅଜୟ, ଅଜୟ, ମୁଁ ତମ ପିଲାର ମା ହବାକୁ ଯାଉଛି।
ଏ ଛୋଟିଆ କଥା ତମେ ବ୍ୟସ୍ତ କରୁଛ? ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ପ୍ରତ୍ୟେକ କୁଆଁରୀ ଝିଅର ପରବର୍ତ୍ତୀ ରୂପ ହଉଛି ମାତୃତ୍ୱ।
ହେଲେ ମୁଁ ଏଯାଏ କୁଆଁରୀ ଜୀବନର ପରବର୍ତ୍ତୀ ରୂପକୁ ଯାଇନି ଅଜୟ।
ଆରେ ଯାଇନ ବାବୁ, ଯିବ। ଆଉ ସେଇଥିପାଇଁ ଏ ମା ଠାକୁରାଣୀଙ୍କ ସିନ୍ଦୁର ଆଣିଛି।
ଅଜୟ।
ତମରି ମଥାରେ ପିନ୍ଧେଇ ଦେବି।
ଆରେ ଅଜୁ, ଏ ଅଜୁ, ଆରେ ତୋର 9ଟା ବେଳେ ଟ୍ରେନ ଅଛି ପରା, ତେଣେ ଭାଉଜଙ୍କ ସାଙ୍ଗରେ ଗପିବା ସରିବନି।
ଓହୋ, କାଇଁ ଏଡ଼େ ବଡ଼ ବାର୍ତ୍ତା କରୁଛ କହିଲ? ଆୟୋ, ତମେ କାହିଁ ଜାଣିନ, ମୋର ତ ଖାଇସାରି ମୋ ପଣତ କାନିରେ ମୁହଁ ପକାଇଥିଲେ ତାଙ୍କ ପେଟ ପୁରିନି, ଆଉ ତାଙ୍କ ପାଖରେ ଜଗି ନ ବସିଲେ ତାଙ୍କର ଜମା ନିଦ ହୁଏନି। ଆଉ ମତେ ଛାଡ଼ି ସେ ବାହାରେ ଏକୁଟିଆ କେମିତି ରହିବେ? ସେଇଥିପାଇଁ ସେତିକି ମୋ ପଣତ କାନି ଧରି କାନ୍ଦୁଛନ୍ତି ଯେ କାନ୍ଦୁଛନ୍ତି।
ହଁ ଭାଇ, ମୁଁ ତମରି କଥା ଭାବି ସେତେ କେମିତି ରହିବି, ମୁଁ ସେ କଥା ଭାବୁଛି ଭାଇ।
ଆରେ ଚାକିରିରେ ଜଏନ୍ କଲା ପରେ ମନଟା ଆପେ ଆପେ ବଦଳିଯିବ।
ଭାଇ,
ଆଉ ସେତିକି ବେଳେ ତୋର ଏଇ ମଳିମୁଣ୍ଡିଆ ଭାଇଟାକୁ ଟିକେ
ଭାଇ।
ହଉ, ତମେ ଆଉ ଛିଡ଼ା ହୁଅନି, ଶୀଘ୍ର ତମେ ହାତ ଧରି ବାହାରି ଯିବ। ଆରେ ଯାଅ।
ମୁଁ 8ଟା ଦିନ ଆସୁଛି ବୋଉ।
ଅଜୁ, ତମ ମୁଣ୍ଡରେ ପଟି?
ଭାଉଜ, କଥା କଣ କି ଭାଉଜ, ଏ ଗାଁ ଠାକୁରାଣୀଙ୍କୁ ଦର୍ଶନ କରିବାକୁ ଯାଇଥିଲି।
ହେଲେ ଠାକୁରାଣୀଙ୍କ ଆଙ୍ଗୁଠିଠାରୁ ସିଧା ବେଲଟା ଆସି ମଝିଆ କକେଇଙ୍କ ମୁଣ୍ଡରେ ପଡ଼ିଲା। ଠିକ କହିଲୁ ନା କକେଇ?
ହଁ, ଏକ୍ଜାକ୍ଟଲି ସେୟା।
ବିଲକୁଲ ମିଛ।
ମିଛ? ମିଛ ନୁହେଁ ଆଉ କଣ? ସିଏ କେଉଁଦିନ ମନ୍ଦିର ଯିବାକୁ ରାଜି ହୁଅନ୍ତି?
ଆରେ, ସତ କଥା ତ।
ଆରେ ସତେ ତ।
ହେଲେ ଆଜି ସେ ତାକୁ କାହିଁକି ଯାଇଥିଲେ ତା ମୁଁ ଜାଣିଛି।
ଆରେ କଣ ଜାଣିଛୁ?
ଜାଣିଛି।
କହିଲୁ।
କହିବି?
କହିଲୁ କି?
ବୁଝିଲୁ ବୋଉ, କକେଇନା ସେଦିନ ଆମ୍ବ ତୋଟାରେ ଗୋଟେ ଆଣ୍ଟିଙ୍କ ସାଥିରେ ଗପିଲେ ଯେ ଗପିଲେ, ଶେଷରେ ତାଙ୍କୁ ଚୁମା ଦେଲେ। ବାପା ବୋଉଙ୍କୁ କହିବେନି କହିବାରୁ ଦୁହେଁ ମିଶି ମତେ ଚକୋଲେଟ ଦେଲେ।
ଅଜୁ, ଭିକୁ କଣ କହୁଛି?
ସବୁ ସତ ଭାଉଜ।
ଆରେ ଅଜୁ, ମୁଁ ଆଗେ ଆଗେ ଯାଉଛି, ତୁ ଭିକୁକୁ ନେଇ ଶୀଘ୍ର ଆସିବୁ।
ଭାଇ, ଠିକ ଅଛି ଭାଇ।
କକେଇ, ଆଉ ଲାଜ ନ କରି ବୋଉକୁ ସବୁ କଥା କହିଦିଅ।
ଅଜୁ, ଭିକୁ କଣ କହିଗଲା?
ଭାଉଜ, ଯାହା କହିଲା ଭିକୁ ସତ କଥା। ହେଲେ ଭାଇ ଥିଲେ ବୋଲି ମୁଁ ତମକୁ ଟିକେ କଥାଟା ଫାଙ୍କୁଥିଲି। ହେଲେ ଭାଉଜ, ଅଳସୀ ଯେ ଏତେ ଭଲ ଝିଅ।
ଓ, ତାହେଲେ ଝିଅଟା ନା ଅଳସୀ।
ଭାଉଜ, ତମକୁ ନା କଥାରେ ଆଦୌ ପାରିହବନି। ହେଲେ ମୁଁ ଆସୁଛି ଭାଉଜ, ମତେ ଜମା ଭୁଲିଯିବନି। ଆସୁଛି ଭାଉଜ।
ଆରେ ଇଣ୍ଟରଭ୍ୟୁ ଫେରି କାହିଁକି ଏମିତି ଚିଲଉଛୁ ଶୁଣା?
ଚାଲି ହବନି।
ବସ। ଆରେ ସେଇ ଅପା ତୋ ପାଇଁ କଣ କରିଛି ତୁ ଜାଣିଛୁ? ତୁ ଏଡ଼ିକି ବାପାଟା ହେଇଥିଲୁ, ତୋ ମା ମରିଗଲା। ଆରେ ସେଇ ଅପା ତୋ ହାତ ଧରି ବାଟ ଚଲା ଶିଖେଇଛି, ଜହ୍ନମାମୁଁ ଦେଖେଇ କଥା କୁହା ଶିଖେଇଛି।
ବଡ ଭଉଣୀ ହିସାବରେ ଅପା ତା କର୍ତ୍ତବ୍ୟ କରିଛି, ଆଉ କଣ ସେ ଅଧିକ କରି ପକେଇଛି?
ହଁ, ବାରେ ଅତ ମା। ଆରେ ଯୋଉ ଅପା ନିଜ କଥା ନ ଭାବି ତୋରି ପାଇଁ ଘର ଘର ବୁଲି ଟିଉସନ କରୁଛି, ଅଖିଆ ଅପିଆ ରହି ରାତି କାଟୁଛି। ଆରେ ସେଇ ଅପା ବିଷୟରେ ତୁ ଏତେ କଥା କହିବା ଆଗରୁ ତୋ ପାଟି ଭିତରୁ ଜିଭଟା ଛିଡିଗଲାନି କେମିତି?
ଆଜ୍ଞା ନମସ୍କାର।
ମହାନ୍ତି ବାବୁ, ହଠାତ୍ ଆମ ଘରେ?
ହଁ, ଏ କୁମ୍ଭୀର ଆସି ନଈ ମଝିରେ ଘର କଲାଣି। ଅବିକା ପୁଅ ବୋପାକୁ, ବୋପା ପୁଅ ଭାଗବତ ପଢିବ।
ବାବୁ,
ତମ ଝିଅ ଅଳସୀ ଅଧମସ୍ୟା ସାଙ୍ଗରେ କାଳୀ ମନ୍ଦିର ତୋଟାରେ ନସର ଫସର ହୋଇ ହେ ହେ କେମିତି ହଉଥିବ ଆମେ କହିଦଉ।
କକେଇ, ଆମ ଘର କଥାରେ ମୁଣ୍ଡ ନ ପୁରାଇ ଭଲରେ କହୁଛି, ଏଠାରୁ ଚାଲିଯାଅ।
କଣ କହିବି?
ଆଉ ଯଦି ମୋ ଅପା ବିଷୟରେ ଆଉ ପଦୁଟିଏ କହିବ, ତାହେଲେ ମୁଁ କାହାରିକୁ ଛାଡ଼ିବିନି। ସାରା ଗାଁରେ ମୁଁ ନିଆଁ ଲଗେଇଦେବି, ନିଆଁ। ହଁ।
ନିଆଁ ଶୁଣୁ ଶୁଣୁ ଶୁଣୁ, ତମ ପୁଅ କଣ କହିଗଲା? କିରେ, ଭଲ କହିଲେ ଭାଲୁ ବୁଝୁଛି, ଆଉ ମାଙ୍କଡ କହିଲେ ଶାଳ ଗ୍ରାମ ବୁଝିବ।
ଏ ଅତ, ଆରେ ମହାନ୍ତି ବାବୁ ଆମ ଗାଁର ମୁଖିଆ।
ହଁ।
ଭଲରେ ମନ୍ଦରେ ସେ ଆମ ସାଥିରେ ସାଙ୍ଗ ହେଇ ରୁହନ୍ତି।
ହଁ।
ତୁ ତାଙ୍କ ସହିତ ଏମିତି କଣ କଥାବାର୍ତ୍ତା କରୁଛୁ?
ରହଣ ରହଣ ପୁଅ, ଦିନ ଆସିବ ଯୋଉ ଦିନ ତମେ ଏ ଅଳସୀର ପିଲାକୁ ଧରି ଏ ଗାଁ ଦାଣ୍ଡରେ ବୁଲି ବୁଲି କହିବ, ଆହା ମୋ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ ବାଜେ ଶଙ୍ଖ ଭେରି ତୁରି, ବାଜେ ଶଙ୍ଖ ଭେରି ତୁରି, ଭୁବନ କୋଳେ ଗୋବିନ୍ଦ, ଆହା ମୋ ମନ କୋଳେ ଗୋବିନ୍ଦ।
ମହାନ୍ତି ବାବୁ,
ମୋ ଅପା ବିଷୟରେ ଆଉ ପଦୁଟିଏ କହିଲେ ଧରିକି ତ ମୁହଁଟା ପକାଇଦେବି।
ଛାଡ଼।
ଆମ ଘରେ ବସି ଅନଧିକାର ଚର୍ଚ୍ଚା କରିବା ଆଗରୁ ଥରେ ନିଜକୁ ପଚାରିଛ?
ହଁ,
ପଚାରିଛ ନିଜକୁ?
କଣ ପଚାରିବି?
ଆପଣଙ୍କର ଝିଅ ଗୋଟିଏ ରାତିରେ କେତେଟା ଶାଢୀ ପରିବର୍ତ୍ତନ କରିପାରେ?
ହଁ
ଆଉ ଆପଣ ଏ ଗାଁର ୱାର୍ଡ ମେମ୍ବର ଅରୁଆ ମହାନ୍ତି, ଆପଣ ପଟିଆ ବସ୍ତିର ଉଧୟ ମିଶ୍ରର ଭଉଣୀ ସାଙ୍ଗରେ କି ପ୍ରକାର ସମ୍ପର୍କ?
ହଁ ହଁ, ହଁ, ଭଲ।
ଆଉ ଆପଣଙ୍କ ପୁଅ ଦେଖ, ଏ ଗାଁ ଝିଅ ବୋହୂଙ୍କ ଠାରୁ କେତେ ମାଡ଼ ଗାଳି ଖାଇଛି, କେତେ ଜରିମାନା ଦେଇଛ?
ହଁ,
ମହାନ୍ତି, କେମିତି?
ଆରେ କଲା ଖାଇଲା, କଲା ଖାଇଲା, କଲା ଦେଲା। ନା, ଆଉ ସମ୍ଭାଳି ହବନି। ମୁଁ ହେଉଛି ଅରୁଆ ମହାନ୍ତି। ମୋ ଭଳି ଭଦ୍ରଲୋକ ଏ ଗାଁରେ କେହି ନୁହନ୍ତି। ଆଉ ମୁଁ ଅରୁଆ, ମୋ କାମ ବି ଅରୁଆ ତରୁଆ। ଧନୁ ମିଶ୍ର, ତୋ ପୁଅ ମୋ ଉପରକୁ ହାତ ଉଠେଇ ଯୋଉ ଅପମାନ ଦେଲା, ୟାର ବଦଲା ସମ୍ଭାଳି ପାରିଲେ ହେଲା ନା? କିଛି ନୁହଁ, ସିଧା ସିଧା କିଛି ଏଇ ରହିଲା ବାକି ଆଉ ପଡ଼ିଲା ପାଣିରେ ଗଣ୍ଠି।
ହଁ, ଦାଦା, ତମେ କଣ କରିପାରିବ ଦେଖିବି।
ଦେଖିବୁ,
ସେଦିନ ତମେ ମରିବ, ନହେଲେ ମୁଁ ମରିବି।
ଦେଖିବୁ ଏ ଅରୁଆ କଣ କରିବ।
ନାଁରେ ନିଲାମ ହେଇଯିବୁ, ଆମେ କିଛି ତୋତେ ପ୍ରତିବାଦ କରିବୁ ନୁହେଁ ତ? କାହିଁକି ଆଉ ଛିଡା ହେଇ ରହିଲୁ? ସେ ତା ପ୍ରଶ୍ନର ଉତ୍ତର ଦଉନୁ।
ଅଶୋକ, ତାହେଲେ ତୁ କଣ ମତେ ଶାସନ କରିବୁ?
ନାଇଁ ଲୋ ଅପା, ମୁଁ ତୋତେ ଶାସନ କରୁନି, ମୁଁ ତୋତେ ଅନୁରୋଧ କରୁଛି। ମା ଇଜ୍ଜତ ବଞ୍ଚେଇବା ପାଇଁ ମୁଁ ତୋତେ ଅନୁରୋଧ କରୁଛି। ଆଉ ଏଣିକି ଯଦି ତୋ ନାଁରେ ମୁଁ କିଛି ବଦନାମ ଶୁଣିବାକୁ ପାଏ, ତାହେଲେ ସେଦିନ ତୋର ଏଇ ବୁଢା ବାପାର ମଲା ମୁହଁ ଦେଖିବୁ। ମତେ ସେ ଜେଲର ଅନ୍ଧାର ସେଲ୍ ଭିତରେ ପାଇବୁ।
ଥରେ ମୋ କଥା ଟିକେ ଶୁଣିଯାଅ ଅଶୋକ, ତୁମ କଥା ଟିକେ ଶୁଣିଯାଅ। ବାପା, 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 ଅଶୋକ କିଛି ଶୁଣିଲାନି ବାପା। ଅଶୋକ ହାତରୁ ରାକ୍ଷୀଟା ବାନ୍ଧି ସେ ଚାଲିଗଲା।
ଚାଲି ଯାଉ, ସେଇଟା ମରିଯାଉ। ବାପା, ଖେଳ କଣ୍ଢେଇ ଭଳି ବଞ୍ଚିବା ଅପେକ୍ଷା ମରିଯିବାଟା ବହୁତ ଭଲ ହବ, ବହୁତ ଭଲ ହବ।
ବାପା।
ନାଇଁ, କାହିଁକି ଆଉ ବାପା ବୋଲି ଡାକୁଛୁ? ତମେ ରଖିଲା ବୁଢା ବାପାଟାକୁ ବଞ୍ଚେଇ ରଖି ତା ସାଥିରେ କଣ୍ଢେଇ ଖେଳ ଖେଳିବ।
ବାପା, ବାପା, ତୁମେ ମୋ କଥା ଶୁଣ ବାପା।
ତମେ ଠିକ କହିଛ ବାପା, ଠିକ କହିଛ ତମେ। ଗୋଟିଏ ଝିଅର ଜୀବନ ଘର ଲଗା କଣ୍ଢେଇଟିଏ ପରା। ସମସ୍ତେ କେବଳ ତା ସହିତ ଖେଳି ଚାଲନ୍ତି, ହେଲେ ତାର ନିଜର ମନ ବୋଲି କିଛି ବି ନଥାଏ। ଅନ୍ୟର ଇଚ୍ଛାରେ ସେ କେବଳ ନାଚୁଥାଏ, ହସୁଥାଏ, ଠିକ ଯେମିତି କଣ୍ଢେଇଟିଏ ଭଳି।
ଅପା, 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 ଲୋ ଅପା, ଆଜି ଭଳି ଦିନରେ ତୁ କାନ୍ଦୁଛୁ?
କାନ୍ଦୁଛି? କାଇଁ, ନାଇଁ ତ।
ପିଲାବେଳୁ ମା କହରେଇ ଏ ଅର୍ଜୁନ ତୋରି ସ୍ନେହ ଆଦର ପାଇଁ ଆଜି ଏତେ ବଡ ହୋଇଛି। ତୋ ମୁହଁ ଦେଖି କହିଦେଇ ପାରିବିନି ଅଶୋକ ତୋ ହାତରୁ ରାକ୍ଷୀ ନ ବାନ୍ଧି ଚାଲିଗଲା। ଆଉ ମଉସାଙ୍କ କଥା ନ କହିଲେ ଭଲ। ତୋ ଆଖିର ଲୁହ ଦେଖିଲେ ମୁଁ ମୋ ଆଖିର ଲୁହକୁ ଅଟକାଇ ପାରୁନି ଲୋ ଅପା, ଜମା ଅଟକାଇ ପାରୁନି ଅପା।
ଆରେ ଏଇ ପାଗଳା, ଆରେ ତୁ ଏମିତି କାନ୍ଦୁଛୁ କାହିଁକି?
ଆଜି ନୁହଁ ଅପା, ଏମିତି ଯେତେବେଳେ କାନ୍ଦିଥିଲି ତୁ ପରା ତୋ କୋଳକୁ ଟାଣି ନେଇ ତୋ ପଣତ କାନିରେ ମୋ ଆଖିର ଲୁହକୁ ପୋଛି ଦଉ। କେବଳ ସେତିକି ନୁହଁ ବାପା, ଦିନେ ମତେ ଜ୍ୱର ହେଇଥିଲା ଆଉ ସେଦିନ ଡାକ୍ତର ମେଡିସିନ ଲେଖିଦେଲେ। ଆଉ ସେଦିନ ତୋ ପାଖେ ପଇସା ଟିଏ ନଥିଲା ବୋଲି ତୁ ପରା ତୋ ଦେହରୁ ରକ୍ତ ବିକି ମୋ ପାଇଁ ମେଡିସିନ ଆଣିଥିଲୁ। ତୋତେ କେହି ନ ଚିହ୍ନିଲେ ବି ମୁଁ ଠିକ ଚିହ୍ନିଛି। ଏଇ ଦେଲୁ, ତୋ ହାତରୁ ରାକ୍ଷୀ ବାନ୍ଧି ମୁଁ ତୋ ଋଣ ପରିଶୋଧ କରିନେବି।
ତୁ ସତ କହୁଛୁ? ତାହେଲେ ଆସ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଆରେ ଆସ। କଣ ରାଜୁ?
ନାଇଁ।
କଣ ତୋ ହାତ?
କିଛି ନୁହେଁ ବାପା, କିଛି ନୁହେଁ। ଏ ଦେଖିଲୁ, ଏଇ ଶାଢୀଟି କେମିତି ହୋଇଛି?
ତୁ କନ୍ୟା ସାଜିଲେ ଠିକ କଣ୍ଢେଇଟିଆ ଭଳି ଦେଖାଯିବୁ।
ବିଶ୍ୱାସ କର ଅର୍ଜୁନ, ଏଇ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ହେଲେ ଅର୍ଜୁନ, ଏ ଶାଢ଼ୀ ଆଣିବାକୁ ଏତେ ପଇସା ତୁ ଆଣିଲୁ କୋଉଠୁ?
ନାଇଁ ମାନେ।
ଅର୍ଜୁନ, ତାହେଲେ ତୋ ରକ୍ତ ବିକ୍ରି କରି ତୁ ମୋ ପାଇଁ ଏଇ ଶାଢ଼ୀ ଆଣିଛୁ ନା? ତାହେଲେ ଅର୍ଜୁନ, ତୁ ତୋର ଏଇ ରକ୍ତାକ୍ତ ଶାଢ଼ୀ ପିନ୍ଧି ତୋ ଭଉଣୀ କନ୍ୟା ସାଜି ସମାଜ ଚଢି ତା ଶାଶୁ ଘରକୁ ଯିବ। ପାରିବିନି ରେ ଅର୍ଜୁନ, ମୁଁ ପାରିବିନି। ଏ ଶାଢ଼ୀ ପିନ୍ଧି ମୁଁ ଯାଇପାରିବିନି। ତୋ ଶାଢ଼ୀ ତୁ ଫେରେଇ ନେ ଅର୍ଜୁନ, ତୋ ଶାଢ଼ୀ ତୁ ଫେରାଇ ନେ।
ଅପା, ତୁ ମନା କରନି ଲୋ ଅପା, ତୁ ମନା କରନି। ଗୋଟିଏ ଶାଢୀକୁ 7 କରି ପିନ୍ଧୁଥିଲୁ, ଆଉ ସେଇଥିପାଇଁ ଲୋକମାନଙ୍କ ଟାହି ଟାପରା ମୁଁ ସହିପାରିଲିନି। ମୋ ଦେହରୁ ରକ୍ତ ବିକି ତୋ ପାଇଁ ଏଇ ଶାଢୀଟି ଆଣିଛି ବୋଲି ତୁ କଣ ପିନ୍ଧିବୁନି?
ନାଇଁ।
ଓ ଅପା, ତୁ କଣ ପିନ୍ଧିବୁନି?